ରାୟଗଡ଼ାରେ ଶ୍ରୀମଦ ଭାଗବତ କଥା ମହୋତ୍ସବ ଅନୁଷ୍ଠିତ। ରାୟଗଡ଼ା ସହର ଗୌତମ ନଗର ଅଞ୍ଚଳରେ ଥିବା ଇସ୍କନର ପ୍ରଚାର କେନ୍ଦ୍ର ଆଉଟପୋଷ୍ଟ ଦ୍ୱାରା 3 ଦିନ ଧରି ଶ୍ରୀମଦ ଭାଗବତ କଥା ମହୋତ୍ସବ ଆୟୋଜିତ ହୋଇଯାଇଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଜଏନ୍ ବଟନ୍ ଦବାଇ ସକ୍ଷମ ପ୍ରକାରେ ସହଯୋଗ କରନ୍ତୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଅପ୍ରେଲ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଭାଗବତ କଥାର କଥାବାଚକ ଥିଲେ ବୃନ୍ଦାବନ ଧାମ ନିବାସୀ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ। ପୂଜ୍ୟ ମହାରାଜ ଇସ୍କନ ପୂର୍ବ ଭାରତର ଆଞ୍ଚଳିକ ସମ୍ପାଦକ ଅଟନ୍ତି। ପ୍ରତିଦିନ ମହାରାଜଙ୍କ ମୁଖରୁ ମଧୁର କଥା ଶ୍ରବଣ କରି ଲୋକମାନେ ଆନନ୍ଦିତ ହୋଇଥିଲେ। କଳି ଯୁଗରେ ଲୋକମାନେ ନାନାଦି କଷ୍ଟରୁ ରକ୍ଷା ପାଇବା ପାଇଁ ଅନେକ ଉପାୟ କରୁଛନ୍ତି। ତାହାଦ୍ୱାରା କିଛି କ୍ଷଣିକ ସୁଖ ପାଇବା ପରେ ପୁନର୍ବାର ଦୁଃଖ ପାଉଛନ୍ତି। କଳିର ପ୍ରଭାବରୁ ରକ୍ଷା ପାଇବା ପାଇଁ ସର୍ବଶ୍ରେଷ୍ଠ ମାର୍ଗ ହେଉଛି କେବଳ ଭକ୍ତି ଯୋଗ। ସରଳ ଭକ୍ତିରେ ନାମ କୀର୍ତ୍ତନ ସେବା କରି ଆନନ୍ଦ ପାଇବା ହେଉଛି କଳି ଯୁଗର ସବୁଠୁ ବଡ଼ ଧର୍ମ। କଳି ଯୁଗର ଏହି ଯୁଗ ଧର୍ମ ବିଷୟରେ ପୂଜ୍ୟ ମହାରାଜ 3 ଦିନ ଧରି ଚର୍ଚ୍ଚା କରିଥିଲେ। କଳିହତ ମାନବ ଜୀବନରେ ସୁଖ ପାଇବା ପାଇଁ ଅନେକ ପାପ କାର୍ଯ୍ୟ କରି ଚାଲିଛି। ପାପର ଫଳ ଭୋଗ କରିବା ପାଇଁ ନର୍କ କଷ୍ଟ ପାଇବା ସହ ଭୌତିକ ଜଗତରେ ପୁନର୍ବାର ଜନ୍ମ ଗ୍ରହଣ କରୁଛି। କିନ୍ତୁ ଭକ୍ତି କରିବା ଫଳରେ ମନୁଷ୍ୟ ନିଜ ଦୁଃଖ କଷ୍ଟ ପାଇବାର ପ୍ରକୃତ କାରଣ ଜାଣିପାରେ। ତେଣୁ ଏହାର ସମାଧାନ ପାଇବା ପାଇଁ ଆଧ୍ୟାତ୍ମିକ ଗୁରୁଙ୍କ ନିର୍ଦ୍ଦେଶରେ ଭକ୍ତିପୂତ କର୍ମ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାଗତ ହୋଇ ଦୁଃଖପୂର୍ଣ୍ଣ ସଂସାରରୁ ମୁକ୍ତି ପାଇ ପରମ ଆନନ୍ଦ ଲାଭ କରିପାରିବ। ଗୌତମ ନଗର ଆଖପାଖ ତଥା ରାୟଗଡ଼ାର ଅନ୍ୟ ଅଞ୍ଚଳର ଅଧିବାସୀ ବହୁ ସଂଖ୍ୟାରେ କଥା ଶ୍ରବଣ କରିବାକୁ ଆସିଥିଲେ। ଉକ୍ତ ଭକ୍ତମାନେ ପ୍ରତିଦିନ ନଗର କୀର୍ତ୍ତନ କରି ଲୋକମାନଙ୍କୁ କଥା ଶ୍ରବଣ କରିବାକୁ ଉତ୍ସାହିତ କରୁଥିଲେ। ଶେଷ 2 ଦିନ କଥା ଶେଷରେ ଇସ୍କନ ଭକ୍ତମାନଙ୍କ ଦ୍ୱାରା ଦୁଇଟି ନାଟକ ବିଶ୍ୱାସେ ମିଳଇ ହରି ଓ ମୁଁ ଓ ମୋ ମନ ନାଟକ ପରିବେଷଣ କରାଯାଇଥିଲା। ପ୍ରତିଦିନ ଭକ୍ତମାନଙ୍କୁ ସୁସ୍ୱାଦ ମହାପ୍ରସାଦ ଦିଆଯାଉଥିଲା। ଏହି କଥା ଶୁଣିବାକୁ ପ୍ରତିଦିନ ହଜାର ଭକ୍ତଙ୍କ ସମାଗମ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀମାନ ସୁବଳ ହରି ପ୍ରଭୁ, ଶ୍ରୀମାନ ଧନଞ୍ଜୟ ହୃଷିକେଶ ପ୍ରଭୁ, ଶ୍ରୀମାନ ତୀର୍ଥରାଜ ପ୍ରଭୁ ଓ ଅନ୍ୟାନ୍ୟ ଭକ୍ତଗଣ। ସୂଚନା ଥାଉ କି ଇସ୍କନ ରାୟଗଡ଼ା ଗୌତମ ନଗର ଶାଖାରେ ପ୍ରତି ରବିବାର ସନ୍ଧ୍ୟା ସମୟରେ ସତ୍ସଙ୍ଗ, ନାମକୀର୍ତ୍ତନ ଓ ମହାପ୍ରସାଦ ବିତରଣ କରାଯାଏ ତଥା ବୈଷ୍ଣବ ମହୋତ୍ସବ ମାନଙ୍କରେ ମଧ୍ୟ କଥା କୀର୍ତ୍ତନ ଓ ପ୍ରସାଦ ବିତରଣ କରାଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭାଗବତ କଥାକାର କଥାବାଚକ ବୃନ୍ଦାବନ ଧାମ ନିବାସୀ ପରମ ପୂଜ୍ୟ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଦୋଷାନୁଦର୍ଶନ। ଏ ଜନ୍ମ, ମୃତ୍ୟୁ, ଜରା ଅର୍ଥାତ୍ ବୃଦ୍ଧାବସ୍ଥା ଏବଂ ବ୍ୟାଧି, ଏହା ହିଁ ଆମର ଦୁଃଖର କାରଣ। ଆମେ ଯେତେବେଳେ ମାତୃଗର୍ଭରୁ ଜନ୍ମ ହଉଛେ, ମାତୃଗର୍ଭରେ ଥିବା ଅବସ୍ଥାରେ ଯନ୍ତ୍ରଣା କଷ୍ଟ ପ୍ରାପ୍ତ ହଉଛେ। ମାତୃଗର୍ଭରୁ ଜନ୍ମ ହେବା ସମୟରେ ମଧ୍ୟ ଆମେ ଯନ୍ତ୍ରଣା କଷ୍ଟ ପ୍ରାପ୍ତ ହଉଛେ। ଆମେ ବିଭିନ୍ନ ଜନ୍ମ ହେବା ପରେ ବିଭିନ୍ନ ରୋଗ ଦ୍ୱାରା ଆକ୍ରାନ୍ତ ହେଇ କଷ୍ଟ ଭୋଗ କରୁଛେ। ଯେତେବେଳେ ବୃଦ୍ଧାବସ୍ଥା ଆସୁଛି, ବୃଦ୍ଧାବସ୍ଥାର ଯନ୍ତ୍ରଣା, ବୃଦ୍ଧାବସ୍ଥାର କଷ୍ଟ ଭୋଗ କରୁଛେ। ଏବଂ ଯେତେବେଳେ ମୃତ୍ୟୁ ଆସୁଛି, ମୃତ୍ୟୁ ସବୁଠାରୁ ଭୟଙ୍କର, ମୃତ୍ୟୁର ଯନ୍ତ୍ରଣା ଆମେ ଭୋଗ କରୁଛେ। ଇଏ ହେଉଛି ଭୌତିକ ସଂସାରର କଷ୍ଟ। ତେଣୁ ଏସବୁ ଯନ୍ତ୍ରଣାରୁ ମୁକ୍ତ ହେଇ ଆମେ କିପରି ଭଗବାନଙ୍କର ଧାମକୁ ପ୍ରାପ୍ତ ହେବା, ଯେଉଁଠାରେ ଏ ଯନ୍ତ୍ରଣା ମାନ ନାହିଁ। ସମଗ୍ର ସୃଷ୍ଟିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି।
ଗୋଟିଏ ହେଉଛି ଆଧ୍ୟାତ୍ମିକ ଜଗତ, ଆଉ ଗୋଟିଏ ହେଉଛି ଭୌତିକ ଜଗତ। ତେଣୁ ସମଗ୍ର ସୃଷ୍ଟିର ଚାରି ଭାଗରୁ ତିନି ଭାଗ ହେଉଛି ଆଧ୍ୟାତ୍ମିକ ଜଗତ, ଗୋଟିଏ ଭାଗ ହେଉଛି ଭୌତିକ ଜଗତ।
ସାର୍, ଜିଟିଭି ଭାରତକୁ ସ୍ୱାଗତ କରୁଛି ସାର୍।
ହରେ କୃଷ୍ଣ।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ହଁ, ମୁଁ ଶ୍ରୀ ଭକ୍ତି ଗୌରବ ନାରାୟଣ ସ୍ୱାମୀ, ମୁଁ ବୃନ୍ଦାବନରେ ନିବାସ କରେ ଆଉ ଓଡ଼ିଶା ସେଣ୍ଟ୍ରାଲ ଆଉ ସାଉଥ ଜୋନ୍ ପାଇଁ ମୁଁ ଜେନେରାଲ ସେକ୍ରେଟାରୀ ଇସ୍କନ ତରଫରୁ ଅଛି। ଆଉ ଏଠାରେ ଆମର ରାୟଗଡ଼ା ଇସ୍କନ କେନ୍ଦ୍ର ତରଫରୁ 3 ଦିନ ଧରିକି ଯେଉଁ ଭାଗବତ କଥାର ଆୟୋଜନ କରାଯାଇଥିଲା, ସେଇ ଭାଗବତ କଥାରେ ଆମେ କଳିଯୁଗର ଯୁଗଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲୁ। ତେଣୁ କଳିଯୁଗ ଯେପରି ଭାବରେ ଲୋକମାନେ କଳିଯୁଗରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭିତରେ ବୁଡ଼ି ରହିଛନ୍ତି, ତେଣୁ ସେଥିରୁ ଉଦ୍ଧାର ହେବାର ଉପାୟ ସେ ସମ୍ବନ୍ଧରେ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ତାରି ଉପରେ ଆମେ ଆଲୋକପାତ କରିଥିଲୁ। ଯେପରି ଚାରୋଟି ଯୁଗ ରହିଛି, ସତ୍ୟ, ତ୍ରେତା, ଦ୍ୱାପର, କଳି। ପ୍ରତି ଯୁଗର ଯୁଗ ଧର୍ମ ରହିଛି। ଯେପରି ସତ୍ୟ ଯୁଗରେ ଧ୍ୟାନ, ଭଗବାନ ବିଷ୍ଣୁଙ୍କର ଧ୍ୟାନ, ତ୍ରେତା ଯୁଗରେ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ ଅନୁଷ୍ଠାନ, ଏବଂ ଦ୍ୱାପରରେ ଭଗବାନଙ୍କର ପୂଜା, ମନ୍ଦିରରେ ପୂଜା ଅର୍ଚ୍ଚନା, ଏବଂ କଳି ଯୁଗରେ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ତେଣୁ କଳି ଯୁଗରେ ନାମ ସଂକୀର୍ତ୍ତନ ହେଉଛି ଯାହାକି ଭଗବାନ କୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଇ ଏଇ ନାମ ସଂକୀର୍ତ୍ତନକୁ ପ୍ରବର୍ତ୍ତନ କରିଥିଲେ କଳିଯୁଗର ଲୋକମାନଙ୍କ ଉଦ୍ଧାର ପାଇଁ। ତେଣୁ ସେଇ ନାମ ସଂକୀର୍ତ୍ତନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳି ସନ୍ତରଣ ଉପନିଷଦରୁ ଏଇ ହରିନାମକୁ ଉଦ୍ଧାର କରି ଜଗତର ଉଦ୍ଧାର ପାଇଁ ସେ ନାମ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ କରିଥିଲେ। ଏବଂ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ତରଫରୁ ଚୈତନ୍ୟ ମହାପ୍ରଭୁଙ୍କର ସେଇ ହରେ କୃଷ୍ଣ ଆନ୍ଦୋଳନ ଆଜି ସମଗ୍ର ଜଗତରେ ପ୍ରସାର ଲାଭ କରିଛି। ଏବଂ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ, ଯିଏକି 70 ବର୍ଷ ବୟସରେ ଆମେରିକା ଯାତ୍ରା କରି ଲୋକମାନଙ୍କର ଉଦ୍ଧାର ପାଇଁ ଏହି ହରେ କୃଷ୍ଣ ମହାମନ୍ତ୍ରର ପ୍ରବର୍ତ୍ତନ ସହିତ ଗୀତା ଭାଗବତର ପ୍ରବର୍ତ୍ତନ, ସନାତନ ଧର୍ମ ସଂସ୍କୃତିର ପ୍ରଚାର ଏସବୁ କରି ଆଜି ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକମାନଙ୍କୁ କୃଷ୍ଣ ଭକ୍ତି ମାର୍ଗକୁ ଆଣିପାରିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାରର ମାର୍ଗ ପ୍ରଦର୍ଶନ କରିଛନ୍ତି। ତେଣୁ ଅନ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଭଗବାନଙ୍କର ଏଇ ନାମ ସଂକୀର୍ତ୍ତନ ଆନ୍ଦୋଳନରେ ଅଂଶଗ୍ରହଣ କରିନାହାନ୍ତି, ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ସମସ୍ତେ ଭଗବାନ କୃଷ୍ଣଙ୍କର ଭକ୍ତ ହୁଅନ୍ତୁ, ତାଙ୍କର ଆରାଧନା କରନ୍ତୁ, ନାମ ସଂକୀର୍ତ୍ତନ ଦ୍ୱାରା ଭଗବାନ କୃଷ୍ଣଙ୍କର ଉପାସନା କରନ୍ତୁ ଏବଂ ମନୁଷ୍ୟ ଜନ୍ମକୁ ସଫଳ କରନ୍ତୁ। ହରେ କୃଷ୍ଣ।
ରାୟଗଡ଼ାରୁ ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।